ଫୁଟ ତଳେ 3 ବର୍ଷର ଶିଶୁ। ବିହାର ନାଳନ୍ଦାରେ ଏକ ବୋରୱେଲରେ ଫସିଛି ଶିବମ। ଉଦ୍ଧାର ପାଇଁ ପ୍ରଶାସନର ତତ୍ପରତା। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ଖେଳୁଥିବା ବେଳେ ବୋରୱେଲରେ ଖସି ପଡ଼ିଥିଲା ଶିଶୁ। ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କ ନୂଆ କୀର୍ତ୍ତିମାନକୁ ନେଇ ତେଜିଲା ରାଜନୀତି। ପିସିସି ସଭାପତିଙ୍କ ପ୍ରଶ୍ନ, ଏକବିଂଶ ଶତାବ୍ଦୀରେ ଓଡ଼ିଶା ଯେଉଁଠି ପହଞ୍ଚିବା କଥା ପହଞ୍ଚି ପାରିଲା କି? ଏପଟେ ସମୀର ମହାନ୍ତି କହିଲେ, ପ୍ରତିଶ୍ରୁତି ପାଳନ ନ କଲେ ବି କରିବାରେ ରେକର୍ଡ କରୁଛନ୍ତି ନବୀନ। ଜବାବ ରଖିଲା ବିଜେଡି। କଂଗ୍ରେସରେ ସାମିଲ ହେଲେ ପୂର୍ବତନ ପ୍ରଶାସକ, ପୂର୍ବତନ ଆଇଏଏସ୍ ଅଧିକାରୀ ପଞ୍ଚାନନ ଦାସ ଓ ବିଶ୍ୱନାଥ ଆଚାର୍ଯ୍ୟ ଧରିଲେ ହାତ। କଂଗ୍ରେସରେ ସାମିଲ ହେଲେ ପୂର୍ବତନ ଓଏଏସ୍ ଅଧିକାରୀ ରବୀନ୍ଦ୍ର ମିଶ୍ର, ଉଦ୍ଧବ କର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଜୋର ଧରିଲା ଦାବି। ଟ୍ୱିଟ୍ କରି ଅତି କମ୍ରେ ଗୋଟିଏ ଦ୍ୱାର ଖୋଲିବାକୁ ଦାବି କଲେ ପଦ୍ମଶ୍ରୀ ତଥା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଦ୍ୱାର ନ ଖୋଲିଲେ ଧାରଣାରେ ବସିବାକୁ ଦେଲେ ଚେତାବନୀ। ବାରିପଦାରେ ବନ ବିଭାଗକୁ ବଡ଼ ସଫଳତା। ବାରିପଦା ଫରେଷ୍ଟ ଡିଭିଜନ ବହଳଦା ଗାଁରୁ 4 ବାଘଛାଲ ଜବତ। ବାଘଛାଲ ସହିତ 3 ଅଭିଯୁକ୍ତ ଗିରଫ। ବନ୍ଦ ଘରୁ ମିଳିଲା ଡାକ୍ତରଙ୍କ ମୃତଦେହ। କଟକ ଚାଉଳିଆଗଞ୍ଜ ଅଞ୍ଚଳର ଭଡ଼ାଘରୁ ମିଳିଲା ଡାକ୍ତରଙ୍କ ମୃତ ଶରୀର। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିଲେ କାର୍ଯ୍ୟରତ। ଚଳିତ ବର୍ଷ ରାଜଧାନୀରେ ଡେଙ୍ଗୁ ନେଲା ପ୍ରଥମ ମୁଣ୍ଡ। ଖଣ୍ଡଗିରି ଧର୍ମବିହାରରେ 7 ବର୍ଷୀୟ ବାଳିକା ପିହୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲାଣି 200। ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଥିଲେ ବି ସ୍ଥିତି ବେକାବୁ। ବନ୍ୟା ଜଳ ନିଷ୍କାସନ ନେଇ ସହଯୋଗ କରୁନି ଛତିଶଗଡ଼। ହୀରାକୁଦ ମୁଖ୍ୟ ଯନ୍ତ୍ରୀ କହିଲେ, ବୈଠକ ପାଇଁ ଚିଠି ଦେଲେ ବି ଆସୁନି ଉତ୍ତର। ସେପଟେ ହୀରାକୁଦ ଛାଡ଼ିଲା ବର୍ଷର ପ୍ରଥମ ବନ୍ୟା ଜଳ। ତଳିଆ ଅଞ୍ଚଳକୁ ଯାଉଛି 75,000 କ୍ୟୁସେକ୍ ଜଳ।